ଝାରସୁଗୁଡ଼ା ଜିଲ୍ଲାସ୍ଥିତ ପାଞ୍ଚଟି କଲେଜର ଛାତ୍ରଛାତ୍ରୀମାନେ 7 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଛାତ୍ରଛାତ୍ରୀମାନେ ଏକ ଦାବିପତ୍ର ପ୍ରଦାନ କରି କହିଛନ୍ତି ଯେ ଆସନ୍ତା 27 ତାରିଖରୁ ଯୁକ୍ତ 3 ତୃତୀୟ ସେମିଷ୍ଟାର ପରୀକ୍ଷା ପାଇଁ ନୋଟିସ୍ ବାହାରି ସାରିଛି। ହେଲେ ଏପର୍ଯ୍ୟନ୍ତ ଝାରସୁଗୁଡ଼ାସ୍ଥିତ କୌଣସି କଲେଜରେ ବିଜ୍ଞାନ, ବାଣିଜ୍ୟ ଓ କଳାର ପାଠ୍ୟକ୍ରମ ଶେଷ କରାଯାଇ ନାହିଁ। ତେଣୁ ଛାତ୍ରଛାତ୍ରୀମାନେ କିପରି ଭାବରେ ପରୀକ୍ଷା ଦେବେ? ସେହିପରି କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାର ଅନଲାଇନ୍ ପାଠ୍ୟକ୍ରମର ବ୍ୟବସ୍ଥା କରିଛନ୍ତି। ତେବେ ଏହି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଅଫଲାଇନ୍ ମାଧ୍ୟମରେ ପରୀକ୍ଷା କଲେ ଛାତ୍ରଛାତ୍ରୀମାନେ କଲେଜ ଯାଇ ସଂକ୍ରମିତ ହେବାର ଆଶଙ୍କା ରହିଛି। ତେଣୁ ସରକାର ତଥା ପ୍ରଶାସନ ଏହି ସମସ୍ତ ସମସ୍ୟାକୁ ସମାଧାନ କରି ପ୍ରଥମେ କଲେଜର ପାଠ୍ୟକ୍ରମ ଶେଷ କରାନ୍ତୁ। ପାଠ୍ୟକ୍ରମ ଶେଷ ପରେ ଛାତ୍ରଛାତ୍ରୀମାନଙ୍କୁ ରିଭିଜନ ପାଇଁ କିଛି ଦିନର ସମୟ ପ୍ରଦାନ ପାଇଁ ସେମାନେ ଦାବି କରିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅନଲାଇନ୍ ମାଧ୍ୟମରେ ପରୀକ୍ଷା କରାଇବାକୁ ସେମାନେ ମଧ୍ୟ ଦାବି କରିଛନ୍ତି। ବେଲପାହାଡ଼ କଲେଜ ଛାତ୍ର ଦୀପକ ପାତ୍ର ଦୁର୍ଘଟଣାରେ ଗୁରୁତର ହୋଇ ଚିକିତ୍ସା ହେଉଥିବାରୁ ସେ ସୁସ୍ଥ ହେବା ପରେ ତାଙ୍କର ପରୀକ୍ଷା କରାଇବା ବ୍ୟବସ୍ଥା କରାଯାଉ ବୋଲି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଏହାସହ ସେମାନଙ୍କର ଦାବି ପୂରଣ ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆନଗଲେ ଆସନ୍ତା 15 ତାରିଖରୁ ଛାତ୍ର ସଂଗଠନ ପକ୍ଷରୁ ଝାରସୁଗୁଡ଼ାରେ ବନ୍ଦ କରାଯିବ ବୋଲି ଆହ୍ୱାନ ଦିଆଯାଇଛି। ଏହି ଅବସରରେ ବେଲପାହାଡ଼ degree college, Brajarajnagar college, Jharsuguda LN college, Jharsuguda ମହିଳା କଲେଜ, କଣ୍ଟାପାଳିଆର ପିକେଏସ୍ଏସ୍ କଲେଜର ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହୋଇଥିଲେ। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
मैं सूरज शर्मा, मैं बीकेएसएस कॉलेज का एक छात्र हूँ। मेरे को कहना ये है कि हम लोग यहाँ पे आज इसलिए इकट्ठा हुए हैं, सोशल डिस्टेंसिंग को मेंटेन करते हुए हम लोग ये मांगने चाहते हैं कि हमारा जो एग्ज़ाम है ऑनलाइन है। इसका बहुत सारा रीज़न है, जिसमें से एक रीज़न मैं आपको देना चाहता हूँ कि अभी फ़िलहाल जो कोरोना है, इस कोरोना काल में किसी भी स्टूडेंट के लिए ये पॉसिबल नहीं है कि वो लोग इकट्ठा होकर एक जगह एग्ज़ाम दें, ठीक है। और जिस तरह से हम लोग का ऑनलाइन स्टडीज़ हुआ है, ऑनलाइन स्टडीज़ में हम लोग को रीज़न ये दिया गया था कि फ़िलहाल बहुत ज़्यादा कोरोना है, आप लोग इकट्ठा ना हो एक जगह, इसलिए हम लोग को ऑनलाइन स्टडीज़ कराया गया है। तो मैं यही बोलना चाहता हूँ कि आज भी तो वही रीज़न बरकरार है, आज भी वही रीज़न है, आज भी कोरोना है, पहले से ज़्यादा है। तो हम लोग यही दावी रखना चाहते हैं यहाँ पे कि हमारा ऑनलाइन जिस तरह से पढ़ाई हुआ है, उसी तरह से ऑनलाइन एग्जामिनेशन हो जाए।